ପୁରା ଦିନ 1:30 ବେଳେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆପଣ କେବେ ରକ୍ତର ତିଆରି ତରକାରୀ ଦେଖିଛନ୍ତି? ଦେଖିନଥିବେ କେବେ ବି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କେମିତି ରକ୍ତରେ ଗୋଟେ ତରକାରୀ ତିଆରି ହେଇଛି, ଆଉ ଖାଇବି, ଖାଇକି ଟେଷ୍ଟ ବି ଆପଣଙ୍କୁ କହିବି। ପୁରା ଜବରଦସ୍ତ ମଜା ଆସିବ। ସେଥିପାଇଁ ଏବେ ହିଁ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ନା ନା, ମୁଁ କହିଲେ ତ କରିବେନି, ମୁଁ ଭଲ କିନା ଜାଣିଛି। ତାହେଲେ ତ ଗେଲି ଏଠି ଭାତ ବାଢ଼ୁଛନ୍ତି। ଗେଲି ଆଗ କହିଦିଅ ଟିକେ ଲାଇକ୍ କରିଦେବା ପାଇଁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
କଲେ କି ନେଇ ପଚାର।
କରିଦିଅନ୍ତୁ।
କରିଦେଇଛନ୍ତି। ଓକେ, ତ ଭିଡ଼ିଓଟାକୁ ତ ଲାଇକ୍ କରିଦେଇଛ ଗେଲିଙ୍କ କଥାରେ ପଡ଼ିକି। ତ ବର୍ତ୍ତମାନ ଆମର ବଢ଼ା ବଢ଼ି ହେଉଛି, ରକ୍ତରେ ତିଆରି ତରକାରୀ ଦେଖିବା, ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଏଇ ଯୋଉ କଳା ବିଲେଇ ଛୁଆଟା କେମିତି ଦେଖାଯାଉଛି ଦେଖନ୍ତୁ। ଗଳିକି ଦୌଡ଼ି ପଳେଇଲା। ଆହୁରି ଦି ଜଣ ଏଇଠି ଅଛନ୍ତି ହେଲା।
କେତେ ଜୋର ଡରୁଛ?
ଡର ଦୌଡ଼ିକି ପଳେଇଛି। ଭାକୁନି ଆସିକି କହିବ, କୁନା ତୁ ମୋ ଛୁଆ ଗୁଡାକୁ ଡରଉଛୁ। ଫାଇନାଲି ଦେଖନ୍ତୁ, ଏଇଟା ହଉଛି ରକ୍ତରେ ତିଆରି ହେଇଛି କେମିତି ତରକାରୀଟା, ପୁରା ନାଲିଆ ଦେଖାଯାଉଛି। କଲର ଦେଖି ଆପଣ ଜାଣିପାରୁଥିବେ କେମିତି ରକ୍ତରେ ତିଆରି ହେଇଛି ହେଲା। ମୁଁ ବର୍ତ୍ତମାନ ଆସିକି ବସିଯାଇଛି, ଗେଲିଙ୍କର ବଢାବଢି କରିକି ନେଇକି ଆସନ୍ତୁ। ସେ ରକ୍ତରେ ତିଆରି ତରକାରୀଟା ଖାଇକି ଟେଷ୍ଟ କରିବା କେମିତି କଣ ଲାଗୁଛି, ସେଇଟା ମୁଁ ଆପଣଙ୍କୁ କହିବି। ଗ୍ୟାରେଣ୍ଟି ଦେବି ଜବରଦସ୍ତ ଲାଗିବ, କାହିଁକି ନା ୟା ପୂର୍ବରୁ ବି ମୁଁ ଖାଇଛି। ଆପଣ ଯଦି ଭିଡ଼ିଓ ପୂର୍ବରୁ ଦେଖୁଛନ୍ତି ତ ନିହାତି ଜାଣିଥିବେ ହେଲା। ଯଦି ଜାଣିନାହାନ୍ତି ତ ଏଇଟା ଦେଖନ୍ତୁ, ପୁରା ମଜା ଆସିବ ଅଲଗା ପ୍ରକାର, ହଁ କି ନାଇଁ? ତା ପୂର୍ବରୁ ଟିକେ ଭାଇକୁ ଦେଖି ଦିଅନ୍ତୁ ହେଲା। ସେ ଯାଇଥିଲା ଶ୍ୱଶୁର ଘରକୁ, ଏବେ ଖାଲି ଆସିଛି ଏଠିକି ମୁହଁ ଦେଖିବା ପାଇଁ, ପୁଣି ବାହାରିଛି ଏବେ ପଳେଇଯିବ ଶ୍ୱଶୁର ଘରକୁ ହେଲା। ପୁଣି କାଲି ଯାଇଥିଲା ସେ ଦୀଘା। ସେ କଣ କଣ ଆଣିଛି ସେ ମୋ ପାଇଁ, ସେଇଟା ବି ଆପଣ ଭିଡ଼ିଓରେ ଦେଖିବେ। ଆଗକୁ ଟେନସନ ନିଅନ୍ତୁ, ଗୋଟେ ବଢିଆ ଜିନିଷ ଅଛି ହେଲା। ଦେଖ, ଘରକୁ ଏବେ ଆସିବୁ ନା ଆସିବୁନି? ସେ ଶ୍ୱଶୁର ଘର ଗାଧେଇବା ପାଇଁ ଯାଉଛି ଶ୍ୱଶୁର ଘରକୁ ହେଲା। ମାନେ ଶ୍ୱଶୁର ଘରଟା ପାଖରେ ହେଲେ ଏଇ ମଜା ଅଛି। ଶ୍ୱଶୁର ଘର ଏଇଠୁ କେତେ, ବାଲେଶ୍ୱର ତ ଘର, ମାନେ ଏଇଠୁ 15 କିଲୋମିଟର ଦୂର ଆଉ, ବୁଝିଲେ କି ନାଇଁ? ଆସିଗଲା ଖାଇବା, ଦେଖନ୍ତୁ ଖାଲି କେମିତି କ'ଣ ଅଛି। ଓକେ, ତ ଆଜି କ'ଣ କ'ଣ ଆଇଟମ୍ ହେଇଛି ମୁଁ ଆଗ ଦେଖେଇଦେଉଛି। ଦେଖନ୍ତୁ, ଏଥିରେ ଅଛି ଭାତ, ଏଥିରେ ଅଛି ଭେଣ୍ଡି, ପିଆଜ, କଞ୍ଚା ଲଙ୍କାକୁ ଦଳା ହେଇଛି, କଞ୍ଚା ନୁହଁ, ହଳଦିଆ ଲଙ୍କାଟା ହେଲା। ଏଠି ଅଛି ରକ୍ତ ତରକାରୀ, ଆଉ ଏଥିରେ ଅଛି ଭେଣ୍ଡି ଆଳୁ ଭଜା, ଆମ୍ବ, ଏଠି ଅଛି ଅଣ୍ଡା ଝୋଳ। ତ ଏତିକି ଆଇଟମ୍ ଟୋଟାଲ ହେଇଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ରକ୍ତବାଲା ତରକାରୀଟା, ଏଇଟା ଆମ ଘରେ ତିଆରି ହେଇନି, ଏଇଟା କିଣା ହେଇକି ଆସିଛି। କୋଉଠୁ ଆସିଛି ବି ଜାଣି ନିଅନ୍ତୁ, ଚନ୍ଦନେଶ୍ୱର ଆପଣ ଶୁଣିଥିବେ, ଦୀଘା ପାଖରେ ହେଲା। ତ ସେଇଠୁ ଆସିଛି। ସେଠୁ ଆକ୍ଚୁଆଲି ଭାଇ ନେଇକି ଆସିଛି। କାଲି ଭାଇ ହେରିକା ଯାଇଥିଲେ ବୁଲିବା ପାଇଁ ଦୀଘା। ଆଜି ସକାଳୁ ସେ ଆସିଲା। ଆସିଲା ବେଳେ ସେଠି ଥାନା ଛକ ବୋଲି ଗୋଟେ ଛକରେ ଏଇ ଆଳୁଦମଟା ମିଳେ। ଆଗରୁ ଥରେ ଆମେ ଯେତେବେଳେ ଦୀଘା ହେଇଥିଲୁ ସେଠୁ କିଣିକି ଖାଇଥିଲୁ କି ଆଣିଥିଲୁ ଘରକୁ, ଆପଣ ଭିଡ଼ିଓ ଦେଖିଥିବେ ଯଦି ପୂର୍ବ ଭିଡ଼ିଓ ଆପଣ ଦେଖିଛନ୍ତି ଆଗରୁ ଆମର। ତ ସେଇଠୁ ବର୍ତ୍ତମାନ ତରକାରୀଟା ନେଇକି ଆସିଛି। ଏ ତରକାରୀଟାର କଲର ଏଇଭଳିଆ ହୁଏ, ଆଉ ବିଶ୍ୱାସ କରନ୍ତୁ ଆର ରାଗ ପୁରା ନେକ୍ସଟ ଲେଭେଲ ରାଗ, ନେକ୍ସଟ ଲେଭେଲ। ହଁ କି ନାଇଁ ଗେଲି? ଜବରଦସ୍ତ ରାଗ କି ନାଇଁ? ଏ ତରକାରୀକୁ ସମସ୍ତେ ଖାଇପାରିବେନି। ଏ ତରକାରୀଟାକୁ ସେଇମାନେ ଖାଇପାରିବେ ଯୋଉମାନେ ଆଜି ଯଦି ତରକାରୀଟା ଖାଉଛନ୍ତି, କାଲି ସକାଳକୁ ଉଠିକି ଦୌଡ଼ିକି ପାଇଖାନାକୁ ଯିବାର ଅଭିଜ୍ଞତା ରଖିପାରୁଛନ୍ତି, କେବଳ ସେଇମାନେ ଖାଇପାରିବେ। ତ ମୁଁ ତ ଜାଣିଛନ୍ତି ସେସବୁ ମାମଲାରେ ମୁଁ ପୁରା ଏକ ନମ୍ବରରେ ଥାଏ, ସେଥିପାଇଁ ମୋର ଆସିଯାଇଛି। ବର୍ତ୍ତମାନ ଖାଇବି, ଆଉ ତୁମେ ତ ଖାଇବ?
ନା, ମୁଁ ଖାଇବିନି।
ତୁମେ ଦୌଡ଼ିକି ନ ଗଲେ ମୁଁ ତୁମକୁ ଟେକିକି ନେଇଯିବି। ଓକେ, ତ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଗ ଭାତ ଦୁଇଟା ଏମିତି ଭାଙ୍ଗିଦେବା। ଆଗ ଏଇ ଯେଉଁ ଅଣ୍ଡା ଝୋଳଟା ଅଛି, ଅଣ୍ଡା ଝୋଳଟାକୁ ଗୋଳେଇ ଦେବା। ଆକୁ ଟିକେ ଭଲ କିନା ଗୋଳେଇ ଦେଇକି ବଢ଼ିଆ ଅଛି। ଚାଲନ୍ତୁ ମେନ୍ ଜିନିଷଟା ଖାଇବା, ଆମର ରକ୍ତରେ ତିଆରି ଆଳୁଦମ କେମିତି ଦେଖାଯାଉଛି ନା? ଏଥିରେ ମୋତେ ଲାଗୁଛି କଲର୍ ଡବା ଆଣିକି ପୁରା ଢାଳି ଦେଇଛନ୍ତି, ହୋଲି ଖେଳି ଦେଇଛନ୍ତି ପୁରା। ଟେଷ୍ଟ ବଢ଼ିଆ, କିନ୍ତୁ ବିଶ୍ୱାସ କରନ୍ତୁ ରାଗ ପୁରା ଅଲଗା ପ୍ରକାର। ଯେଉଁମାନେ ରାଗ ଟିକେ କମ୍ ଖାଆନ୍ତି ନା, ଟୋଟାଲି ଖାଇପାରିବେନି, ଟୋଟାଲି ନୁହେଁ। ଆଉ ଯେଉଁମାନେ ଗୁଟକା ଫୁଟକା ଖାଆନ୍ତି ସେମାନେ ତ 2 କିଲୋମିଟର ଦୂର ରହିବା ଦରକାର। ଏଇ ଜିନିଷଟା ଗୋଟେ ବଢ଼ିଆ ଜିନିଷ, ଭେଣ୍ଡି, ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଦଳା ହେଇଛି, ଏଇଟା ବଢ଼ିଆ ଜିନିଷଟା। ବଢ଼ିଆ ଟେଷ୍ଟ ଅଛି। ଡାଲି ତାଙ୍କର ବାଢ଼ିକି ଆଣୁଛନ୍ତି, ଯେ ଖାଇବେ ଏବେ। ଖାଇଲାନି ନା? ଆସ, ଅଣ୍ଡାଟା ମୋର ପସନ୍ଦ ବାଲା ଜିନିଷ। ଅଣ୍ଡା ଟିକେ ଭାଙ୍ଗି ନେବା ଏମିତି, ଝୋଳ ଟିକେ ନେଇ ନେବା ଏମିତି ଗୁଡ଼େଇକି, ବାସ୍ ଅଲଗା ପ୍ରକାର ଟେଷ୍ଟ ଅଛି ହେଲା। ରାଗ ପୁରା ଜବରଦସ୍ତ ଲାଗିଗଲାଣି, ମୋ ଆଖିକୁ ଦେଖି ଆପଣ ଜାଣିପାରୁଥିବେ। ଗେଲି ତାଙ୍କର ଆଣୁଛନ୍ତି, ଦେଖିଲେ ହସିବେ। କାରଣ ମୁଁ ଦେଖୁଛି ଗେଲିଙ୍କର ଆଳୁ ଦେଖନ୍ତୁ, ଗୋଟେ ଆଳୁ ଆଉ ଟିକେ ଝୋଳ।
ମୁଁ ଖାଇବିନି।
କାହିଁ ତମକୁ କିଏ ମନା କରୁଥିଲେ ଖାଇବେ? କିଏ ଲଙ୍କା ମନା କରୁଛି?
ଲଙ୍କା। ଲଙ୍କା ନୁହଁ, ଗୋଲମରିଚ।
ଗୋଲମରିଚ। ଆକ୍ଚୁଆଲି ଏଥିରେ ଗୋଲମରିଚ ରାଗ ସେଟା ହେଲା ପୁରା ଜଳି ଦେଇ ଚାଲିବ, କିନ୍ତୁ ଟେଷ୍ଟ ଜବରଦସ୍ତ ସିରିୟସଲି କହୁଛି। ଚାଲ ମୁଁ ଏଥିରୁ ଟିକେ ଏମିତି ଭାଙ୍ଗି ଦିଏ, ଟିକେ ଖାଇଲ ଟିକେ,
ନା।
କେମିତି କ'ଣ ଟେଷ୍ଟ ଅଛି ମୋତେ କହିବ।
ଟେଷ୍ଟ ଅଛି।
ଟେଷ୍ଟ ଅଛି ନା ବଢ଼ିଆ, କିନ୍ତୁ ରାଗ ନା। ଗେଲି ତୁମେ ଖାଲି କ'ଣ ମଞ୍ଜି ମଞ୍ଜି ନେଇଛ, ମୋତେ ଆମ୍ବ ଗୁଳା ଦେଇକି ତୁମେ ମଞ୍ଜି କାହିଁ ନେବ?
ନା ନା, ଆମ୍ବ ଅଛି।
ତୁମକୁ ମୋର ଆଣ ନିଅ ଗୋଟେ ନିଅ।
ମୁଁ ଏତେ କାହିଁ ଖାଇବି?
ଆରେ ମୁଁ ଦୁଇଟା ଖାଇବି, ମୋତେ ଇଚ୍ଛା ହୁଏନି ବେଶୀ ଖାଇବେ। ବର୍ତ୍ତମାନ ଗେଲି ବି ଖାଇବେ ଆଉ ମୁଁ ବି ଖାଇବି। ଚାଲ ଦୁଇ ଜଣ ବସିକି ସାଙ୍ଗରେ ଖାଇଦେବା। ଖାଇସାରିଲା ପରେ ଆଗକୁ କ'ଣ ହେଉଛି ଆପଣ ଦେଖିବେ। ଆଜି ଫାର୍ଷ୍ଟ ଟାଇମ୍ ଦ୍ୱିପହର ବେଳେ ଖାଇଲା ବେଳେ ଭିଡ଼ିଓ ସବୁ ଷ୍ଟାର୍ଟ ହେଇଛି। ଓ ହା ହା ଓ ହା ଓ ହା ହା।
ଆଳୁଦମ ଟିକେ ଖାଇଦେବା।
ତାହେଲେ ଆମ୍ବଟା ଗୋଟେ ଖାଇକି ଦେଖିବା। ଆମ୍ବର ଖାଇବା ଗୋଟେ ଅଲଗା ଟେଷ୍ଟ ଅଛି ହେଲା।
ଆମ୍ବ ଭଳିଆ ଲାଗିବ।
ହୁଁ, ପୁରା ଆମ୍ବ ଭଳିଆ ଲାଗୁଛି ଏଇଟା। ଏଇଟା କାହିଁକି କେଜାଣି ଆମ୍ବ ଭଳିଆ ଲାଗୁଛି। ଗଲା ଥର ଏଇଟା ଖାଇଥିନି, ଏଇଟା ପଣସ ଭଳିଆ ଲାଗୁଥିଲା। ଖିଆଖୁଇ ସାରିକି ବର୍ତ୍ତମାନ ପଳେଇ ଆସିଛି। ଏବେ ଏଇ ବାଲକୋନିରୁ ବଢ଼ିଆ ପବନ ଆସୁଛି ସେଇପଟୁ। ବର୍ତ୍ତମାନ ଏଠି ଟିକେ ଶୋଇପଡ଼ିବା। ଆଉ ଏଇଠି ଆମର ୱାଇଫାଇ ଅଛି, ଦେଖିପାରୁଥିବେ, ଏଠି ବୋର୍ଡ଼ ହରିକା ରଖାହେଇଛି। ଆଉ ଏଠି ଆମର ୱାନ୍ ପ୍ଲସ୍ ବି ଅଛି। ଗେଲି ତାଙ୍କର ବାସନ ଫାସନ ଧୁଆ ଧୁଇ କରିକି ଆସୁଛନ୍ତି। ଆସିଲେ ଏଇଠି ଟିକେ ଶୋଇପଡ଼ିବା, ଉଠିଲେ କଥା ହେବା। ଆଉ
और जो सिलेक्ट हो गए उनके तो मजे ही मजे हैं। जाके रह गया। जिनको मनपसंद का कैडर मिल जाता है कि मुझे तो यूपी चाहिए था, यूपी मिला।
ଏଇଟା କ'ଣ, ତୁମେ ଭିଡ଼ିଓ ବନଉଛ? ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଶୋଇକି ଉଠି ଯାଇଛି। ଆଉ ଗେଲିଙ୍କୁ ବର୍ତ୍ତମାନ ଦେଖିପାରୁଥିବେ ଚୁଟିରେ ତେଲ ଲଗାଉଛନ୍ତି। ଆଉ ମୋ ପାଖରେ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ। ଏଇଟା ଗୋଟେ ପେନ୍ ଭଳିଆ ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଏଇଟା ପେନ୍ ନୁହେଁ। ଆକ୍ଚୁଆଲି ଏଇଟା ଭାଇ କାଲି ନେଇକି ଆସିଛି ଦୀଘାରୁ। ମୁଁ ଏକ ନମ୍ବର କୁଚା ଅଛି ବୋଲି ମୋ ଭାଇ ଜାଣିଛି, ସେଥିପାଇଁ ମୋ ପାଇଁ କୁଚା ଜିନିଷ ଗୋଟେ ଆଣିଛି ସେ ହେଲା। ଚାଲ, ଏଇଟା କୋଉ କାମରେ ଲାଗେ, କ'ଣ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦଉଛି।
ନା, ସେଇଟା ଭାଇ ଆଣିଥିଲେ, ଆଣିକି ଦେଖେଇ ଦେଇଛନ୍ତି, କାନ୍ଦିକି ଗଡ଼ିଗଲେ ହେଲା।
ଏଇଟା ଏମିତି ଦେଖନ୍ତୁ। କାନ୍ଦିକି ଗଡ଼େଇଥିଲି। ମୁଁ ତାକୁ କହିଲି ତୁ ଆଉ ରଖିପାରିବୁନି, ମତେ ଦେ, ମୁଁ ରଖିଛି। ସେମିତି କହିକି ତା ପାଖରୁ ଏଇଟା ନେଇ ନେଇଛି ଆକ୍ଚୁଆଲି ହେଲା। ତାହେଲେ ଏଇଟା କ'ଣ ଜିନିଷ ଆପଣ ଦେଖନ୍ତୁ। ଏଇଟା ଦେଖନ୍ତୁ, ଗେଲିଙ୍କ ଉପରୁ ପକଉଛେ। ଏଇ ଦେଖନ୍ତୁ, ଗିଲ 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 ଗିଲ। ଲାଇଟ୍ ସବୁ ବନ୍ଦ କରିଦେଲେ ବଢ଼ିଆ ଦେଖାହବ। ଚାଲ, ମୁଁ ଲାଇଟ୍ଟା ଅଫ୍ କରିଦିଏ। ଦେଖ, ଲାଇଟ୍ ଅଫ୍ କରିଦେଲି। ଏବେ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ଲାଗୁଛି। ଏଥିରେ ଅଲଗା ଅଲଗା ମୋସନ୍ ଚେଞ୍ଜ କରିହେବ।
ଖରାପ।
ଦେଖନ୍ତୁ କେମିତି ଚେଞ୍ଜ ହେଉଛି, ଜାଣିପାରୁଛନ୍ତି ତ କେମିତି ଚେଞ୍ଜ ହେଉଛି? କେଲେ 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 ଏମିତି ବଢ଼ିଆ ବଢ଼ିଆ।
ହଁ,
ଏଇଟା ରାତିରେ ବହୁତ ବଢ଼ିଆ ଦେଖାହବ। ଆଉ ଗୋଟେ ୟାର ବଢ଼ିଆ ଜିନିଷ ଅଛି, ଚାଲନ୍ତୁ। ଏଇ ମୁହଁଟା ଟିକେ ଖୋଲିଦେଲ। ଏଇଟା ଖୋଲିକି ରଖିଦେଲି। ବାକି ଏଇଟା ଦେଖନ୍ତୁ, ଏଇଟା ଏବେ ମେନ୍ ଜିନିଷ। ଏଇ ଦେଖନ୍ତୁ କେମିତି ପଡ଼ୁଛି। ଏଇଟା ଆପଣଙ୍କୁ କ୍ୟାମେରାରେ ଟିକେ ଅଲଗା ଟାଇପ୍ର ଦେଖାଯାଉଥିବ, ଏଇଟା କିନ୍ତୁ ବଢ଼ିଆ ଲେଜର ଲାଇଟ୍ଟା ପୁରା ବହୁତ ଦୂର ଯାଏ ପଡ଼ୁଛି ହେଲା, ବହୁତ ଦୂର ଯାଏ। ଆଜି ପୁରା ଜବରଦସ୍ତ ରାତିରେ ମୁଁ ଏଇଟାକୁ ନେଇକି ଲୋକଙ୍କୁ ଡରେଇବି। ଆପଣ ଭିଡ଼ିଓ ଦେଖିବେ, ଟେନସନ୍ ନିଅନ୍ତୁ, ଜବରଦସ୍ତ ମଜା ଆସିବ। ହଁ କି ନାଇଁ? ଗଲି ମୁଁ ଲାଇଟ୍ଟା ଦିଏ, ଭୂତିଆ ଭୂତିଆ ଦେଖାଯାଉଛି ମୁଁ ନିଜେ। ବାସ୍, ଲାଇଟ୍ ଜଳିଗଲା। ତ ବର୍ତ୍ତମାନ ଗେଲି ଦେଖିପାରୁଥିବେ କେମିତି ଅଏଲ୍ ଲଗାଉଛନ୍ତି। ଅଏଲ୍ର ନାଁ ହେଉଛି ଭଟିକା ଆରାଙ୍କ ଭାଟିକା ଆଣ୍ଟରକାର କୋକୋନଟ୍ ହେୟାର ଅଏଲ୍। 90% ଚୁଟି ଉପୁଡ଼ିଯିବ, ଏମିତି କ'ଣ ଲେଖା ହେଇଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆପଣଙ୍କୁ ମୋର ଗୋଟେ ପୁରୁଣା ଡାଇଲଗ ମାରିବା ପାଇଁ ଚାହୁଁଛି।
ଏ ତୁମେ ପଢ଼ିପାରୁଛ ଠିକ୍ ସେ?
ହଁ, ମୁଁ ପଢ଼ିଛି। ଭଟିକା ଲେଖା ହେଇଛି ବୋଧେ ନା, VATIK, ଭଟିକା ପରା।
ତାପରେ ତା ତଳେ
ଏନରିଚେଣ୍ଡ ଏନରିଚେଡ୍ ନା କ'ଣ ଏଇଟା?
ନା, ମତେ ପଢ଼ି ଆସୁନି।
ଛାଡ଼, ମୁଁ ପଢ଼ିପାରୁନି, ମୁଁ ମୂର୍ଖ ହେଲା, ମୁଁ ମୂର୍ଖ। ଚାଲ, ମୋର ପୁରୁଣା ଡାଇଲଗଟାକୁ ମାରିଦିଏ। ଏଇପଟକୁ ଆସନ୍ତୁ, ମାରିବି ସାଙ୍ଗରେ ମିଶିକି। ହେ ମୋ ୱାଇଫାଇ, ଶ୍ୱଶୁର ଘର ଗାଁ ବାଲା କହିବେ ଖତରନାକ ଜ୍ୱାଇଁ, ତାଙ୍କର ଅଛି ୱାଇଫାଇ, ବୁଝିଲେ କି ନାଇଁ? ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 5:30 ପାଖାପାଖି। ଆମେ ବର୍ତ୍ତମାନ ଯିବା ଗୋଟେ ଜାଗାକୁ। ଗୋଟେ ଜାଗା ବୋଲି କୋଉଠି ଜାଣିଛନ୍ତି? ଆମର ଯୋଉ ମାଛ ଗଡ଼ିଆ ବିକ୍ରି ହେଇଥିଲା, ଯୋଉ ବେପାରୀଟା ସେ ମାଛ ନେଇଥିଲା, ସେ ବେପାରୀଟା ଏକ ନମ୍ବର କୁଚୁରା ଅଛି ହେଲା। ପଇସା କାଲି ସକାଳୁ ଦେଇଦେବ ବୋଲି କହିକି ଦେଢ଼ ମାସ ହେଇ ଆସୁଛୁ ହେଲା, ଆଜି ପର୍ଯ୍ୟନ୍ତ ପଇସା ଦଉନି। ଆଜି କାଲି ପରଦିନ, ତା ପରଦିନ ସକାଳୁ ଦଉଛି, ଆଉ ଟିକେ ପରେ ଦଉଛି, ଏମିତି କହିକି ଟୋଟାଲ ଫୋନ୍ ଉଠଉନି, ବହୁତ ହଇରାଣ କରିସାରିଲାଣି। ତ ବର୍ତ୍ତମାନ ଯେହେତୁ ମୁଁ ସୁପାରି କିଲର ଅଛି, ବାବା ମୋତେ ସୁପାରି ଦେଇସାରିଛନ୍ତି ଅଲରେଡି, ତ ସେଥିପାଇଁ ମୁଁ ବର୍ତ୍ତମାନ ଯିବି ପଇସାଟା ବସୁଲି କରିବା ପାଇଁ। କେମିତି କ'ଣ ବସୁଲି କରୁଛି ଆପଣ ସେଇଟା ଦେଖିବେ। ଆମ ଘର ପାଖରୁ ପାଖାପାଖି 10 କିଲୋମିଟର ଆମେ ଯିବା। ତାର ଗୋଟେ ସେଠି ଫାର୍ମ ଅଛି, ସେଇଠିକି ଅଲଗା ପ୍ରକାର ଝାମେଲା କରିଦେବି, ବାଡ଼େଇ ଦେବି ଟୁକା ମୁଁ ଅଲଗା ପ୍ରକାର। ଦେଖନ୍ତୁ ବଡି, ଦେଖନ୍ତୁ ସୋୟାବିନ ବଡି ସାଙ୍ଗରେ ଭେଲପୁରୀ ପଟ ଢା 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 ସେକି ଦେଇ ଚାଲିଯିବି।
ସେଇ ଭେଲପୁରୀ ପେଟ ଅଛି, ବାଡ଼େଇ ପାରିବେନି।
କ'ଣ ଦେଖ, ତୁମେ ଦେଖ, ମୁଁ ସେଠି କ'ଣ ଉପାଡ଼ି ଦେବି, ସବୁ ତାଡ଼ି ପକେଇବି, ଛିଡ଼ି ପକେଇବି, ଦେଖିବ। ଓକେ, ତ ବହୁତ ଟାଇମ୍ ହେଲାଣି, ପେଟଟା ତାଲୁ ବାଲୁ ତାଲୁ ବାଲୁ ହଉଛି। ଟିକେ ଖାଲି କ୍ୟାମେରାଟା ଧରଗଲି, ମୁଁ ଯାଇକି ଗୋଟେ ସୁସୁ କରିକି ଆସିବି।
ଏଇପଟେ ଦେଇକି ଏଇନେ ଯିବେ। ଦେଖନ୍ତୁ, ଦେଖନ୍ତୁ।
ହେଇଗଲା, ହେଇଗଲା, ହେଇଗଲା। ଓହୋ, ଶାନ୍ତି ନା, ମଜା ଆସିଗଲା। ଆଉ ଏଇ ଯୋଉ ମଜାଟା ଆସିଲା, ମୁଁ ଚାହୁଁଛି ହିନ୍ଦୁସ୍ତାନର ସବୁ ଲୋକଙ୍କୁ ଏଇ ମଜାଟା ଦେବା ପାଇଁ। ବର୍ତ୍ତମାନ ଦେଖନ୍ତୁ ଆମ ଚଢ଼େଇ କେମିତି ଏଇଠି ଆସିଛି ମାଗିବା ପାଇଁ ବିସ୍କୁଟ ହେଲା। ଗେଲି ବିସ୍କୁଟ ବାହାର କରୁଛନ୍ତି, କେମିତି ହାତରୁ ନେଇକି ଯିବ ଦେଖିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ନେଇଗଲା। ଆହୁରି ତଳେ କେତେ ଜଣ ବସିଛନ୍ତି, ତାହେଲେ ଭାଙ୍ଗିକି ଦେଇଦିଅ ସମସ୍ତଙ୍କୁ। ଏଇ ଦେଖନ୍ତୁ।
ସେ ସେଇଟା ଏକୁଟିଆ ଖାଇବ ବସିକି।
ହଁ, ସିଏ ଯୋଉ ସେଟା ନେଇଛି ସେ ତାର ଏକୁଟିଆ ଖାଇବ ହେଲା। ସେ ବଢ଼ିଆ ହାତରୁ ନିଏ ସବୁବେଳେ। ଆମେ ତା ପାଇଁ ବିସ୍କୁଟ ଆଣିକି ସବୁବେଳେ ରଖୁ ହେଲା। ସେମାନେ ସବୁ ଆସିକି ନିଅନ୍ତି, ଡେଲି ଖାଆନ୍ତି।
ଡେଲି 3 ଥର, 4 ଥର, 5 ଥର ଆସିକି ଖାଇବେ ହେଲା। ସକାଳୁ ଉଠିଲା ମାତ୍ରେ ଆମେ ଶୋଇକି ଉଠି ନଥିବ, ସେମାନେ ଆସିକି ଏଠି ମାଗୁଥିବେ, ଏଇ ଦେ ରେ, ଏଇ ଉଠ ଦେ।
ବାଲକୋନି ପଟେ ଯାଇକି ମାଗୁଛନ୍ତି।
ବେଲକନି ଏଠି ଯାଇକି ମାଗେ, ବଢ଼ିଆ ଲାଗେ ସିରିୟସଲି। ବର୍ତ୍ତମାନ ଆମର ବିଲେଇ ମାନଙ୍କୁ ଦିଟା ମୁଢ଼ି ଦେବା, କେମିତି ଆସିଛନ୍ତି ଦେଖନ୍ତୁ। ଭାକୁନି ପୋଟଳ ଦଉଛି ଦଉଛି ସେତିକି ବାସ୍। ଏମାନେ ଏଠି ଖାଉଛନ୍ତି, ହାଇ ସେମାନେ ସେଠି ଖାଉଛନ୍ତି, ଆଉ ବିସ୍କୁଟ ଦେଇଥିଲେ ସେମାନେ ବିସ୍କୁଟ ଖାଉଛନ୍ତି ହେଲା। ଖାଇଦେ। ଆଗ ମୋ ମୁହଁଟା ଦେଖନ୍ତୁ, ଏମିତି କାହିଁ ଦେଖାଯାଉଛି ଜାଣିଛନ୍ତି? ଆକ୍ଚୁଆଲି ମୁଁ ଯେଉଁ ପଇସା ବସୁଲ କରିବା ପାଇଁ ଯିବା ପ୍ଲାନ୍ରେ ଥିଲି ନା, ସେତେବେଳେ ମୁଁ ତଳକୁ ଗଲି। ମୋ ଷ୍ଟାଇଲ, ମୋ ମୁହଁରୁ ଯେଉଁ ବାହାରୁଥିବା ଶୁଦ୍ଧ ଶୁଦ୍ଧ ଭାଷା ଆଉ ମୋର ବଡି ଦେଖିକି ବାବା ଡରିଗଲେ, କହିଲେ ନା ତୁ ଯାନି, ମୁଁ ମୋ ଶଳାକୁ ଡାକି ନେଇକି ଚାଲିଛି, ପଇସା ଆଦାୟ କରିନେବି। ସେଥିପାଇଁ ମାମୁକୁ ଡାକି ନେଇକି ଯାଇଛନ୍ତି ଆଦାୟ କରିବା ପାଇଁ, ମୋତେ ନେଲେନି। ତ ମୁଁ ଆଉ କ'ଣ କରିବି, ମୁଁ ଶୋଇଥିଲି। ଏବେ ଜଷ୍ଟ ଉଠୁଛି। ଦେଖନ୍ତୁ ଏଇଠି ବାପୁ ଛିଡ଼ା ହେଇଛି, ଆଉ ଏଇଠି ଆମର ନିଜର ପର୍ସନାଲ ଗୋଟେ ବଲି କୁନ୍ଦୁରୁ କୁନ୍ଦୁରୁ ଗେଲି ଏଇଠି ଛିଡ଼ା ହେଇଛନ୍ତି। ଆକ୍ଚୁଆଲି ଆମର ଏବେ ଗୋଟେ ଜବରଦସ୍ତ ପ୍ଲାନିଂ ଚାଲିଛି। କ'ଣ ହବ କହିଲେ, ଆଜି ଅଛି ଚେନ୍ନାଇ ଭର୍ସେସ୍ ଗୁଜୁରାଟର IPL final ହେଲା। ସେଥିପାଇଁ ଆମର କେମିତି କ'ଣ ପୁରା ଅଲଗା ପ୍ରକାର ପ୍ରୋଗ୍ରାମ ଚାଲିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆମର ଯେଉଁ ଘରେ ଏଲଇଡି ଥିଲା, ସେଇଟା ଭାଇ କାଢ଼ିକି ନେଇକି ରାସ୍ତାରେ ଗୋଟେ ଲଗେଇଛି, ହୋମ୍ ଥିଏଟର ଲଗେଇ ପୁରା ଅଲଗା ପ୍ରକାର କରାହେଇଛି ହେଲା। ଆମର ଫେଭରେଟ୍ ଟିମ୍ ଅଛି ଚେନ୍ନାଇ, ଆପଣଙ୍କର ଫେଭରେଟ୍ ଟିମ୍ କିଏ ସେଇଟା ଟିକେ କମେଣ୍ଟ କରି କହିଦେବେ, ଠିକ୍ ଅଛି? ଦେଖନ୍ତୁ ଗେଲି ଏଠି ଯାତ୍ରା କଲେଣି ବର୍ତ୍ତମାନ। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ମୋ ଦେହରେ ପଡ଼ିଲା ବେଳକୁ ବଢ଼ିଆ ଦେଖାଉନି? ୱା ଡିଜେ ଡିଜେ। IPL ପୁରା ଅଲଗା ପ୍ରକାର ଦେଖାହବ ଆଉ ଡ୍ୟାନ୍ସ ବି ଅଲଗା ପ୍ରକାର ହବ ହେଲା, ମଜା ପୁରା ଅଲଗା ପ୍ରକାର ଆସିବ, ହଁ କି ନାଇଁ ବାପୁ? ବାପୁ ଯେତେବେଳେ 6ଟା ବାଜିବ ସେତେବେଳେ ଏଇ ଦେଖ, ପୁରା ଆଜି ଅଲଗା ପ୍ରକାର ମଜା ଆସିବ ହେଲା।
ମୋର ତ ଚେନ୍ନାଇ।
ତୁମେ ଟିକେ ହୁଆ ହସିଲ।
ଖୋଲି ଦେଇଛ।
ଗୋଟେ ଲାଇଟ୍ ପଡ଼ିବ କୋଉଟା କି?
ଏ ସେଇଟା ଖୋଲିଦିଅ, ସେଇ ମୁହଁଟା ଖୋଲିଦିଅ।
ଗୋଟେ ଲାଇଟ୍ ପଡ଼ିବ କୋଉଟା? ଏଇଟା।
ଆହୁରି ଖୋଲ, ଆହୁରି ଖୋଲ, ସେଇଟା ବାହାରି ଯିବ ପୁରା, ଖୋଲିଦିଅ ବାସ୍। ଏବେ ମାର ଦେଖିଆ କୋଉଠି ମାରୁଛୁ।
ଭାଇ, କେତେ ଦୂର ଦେଖାଯାଉଛି ବେ?
ଏଇ ଦେଖନ୍ତୁ, ସେ ଗଛ, ଏଇ ଗଛ ମାର, ଗଛ ମାର, ମୁଁ ଟିକେ ଦେଖେଇ ଭିଡ଼ିଓରେ।
ଖତରନାକ ଦେଖାଯାଉଛି।
ଗଛ ମାର ଏଇଠି ତଳେ।
ଏଇଠି।
ହଁ, ଏଇ ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନା?
ଖତରନାକ ଦେଖାଯାଉଛି। ସେ ବଡ଼ଟା, ସେ ବଡ଼ଟା, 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 ବଡ଼ଟା। ସେଇ ମୋଟା।
ବାବୁ ଚାଚା ଯିବା, ଯିବା, ମୁଁ ଏଲଇଡି ଫେଲଇଡି ଲଗାଇ ଦେଖାଏ।
ଆଲା ଆଲା ଆଲା।
ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମର IPL ଦେଖିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଅଲଗା ପ୍ରକାର ମଜା ଆସିବ। ଏଇ ରୁମ୍ରେ ଦେଖ ଖାଲି ସିଷ୍ଟମଟା କି କରାହେଇଛି। ଏଇଠି ଭାଇ ତାର ଏଲଇଡିଟା ପୁରା କାଢିଛି, ଏଇଟାକୁ ବର୍ତ୍ତମାନ ନେଇକି ଯିବା, ରାସ୍ତାରେ ବସିବ ନା, ବ୍ୟବସ୍ଥା କରାହେଇଛି ନା ସବୁ।
ହଁ, ସବୁ ଏଇ ହୋମ ଥିଏଟର ଫେର ହୋମ ଥିଏଟର।
ହୋମ୍ ଥିଏଟର ବି ଲାଗୁଛି, ଅଲଗା ପ୍ରକାର ମଜା ଆସିବ ହେଲା।
ହଁ।
IPL ତ ଆମେ ଦେଖିବା ଖୋଲିଲେ।
କୁହା ହେଇଛି ତାକୁ ଦେଇ ଯିବ ତ।
ଏଇଠି ଦେଖ ବାବା ମା କେମିତି ଝଗଡ଼ା ଲାଗିଗଲା। ଆରେ ନ ଆଣିଛ ନା ଆଳୁ, ତୁମେ ସେଇ କଥା ନେଇ ଏତେ ଖରାପ ଭାଷାରେ ଶୋଧିବ ନା। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଭାଉଜ ବି ଯାଇଥିଲେ ତାଙ୍କ ବାପ ଘରକୁ ବୁଲି ବୁଲାକି ଆସିଲେଣି। ଓକେ ଗେଲି, ତୁମେ ସେ ଲାଇଟ୍ଟା ଟିକେ ଚାର୍ଜର ବସେଇଦେଲ, ମୋ ପାଖରେ ଲାଇଟ୍ ନାହିଁ।
କେମିତି ଆସନ କରି ଯିବ ତୁମେ?
ବସେଇଦେଲି ଚାର୍ଜ।
ହଁ, ସେ ବସେଇଥିଲ? ଆରେ ଲାଇଟ୍ ଚାର୍ଜ ହେଇଥିଲା ବାବା, ନିଅ ଏଇଟା ରହିଲା, ତୁମେ ମୋବାଇଲ ନିଅ, ମୁଁ ଏଇଟା ନେଇ।
ଦିଟା ଜଳିବ।
ଓହୋ, ଏଥିରେ 2ଟା ଲାଇଟ୍ କଟି ଯାଇଛି। ବାବୁ ଚ ଚ କେଇଠି ଲଗାଉ ଦେଖିବା।
ଏତେ ଦୂର ଲଗାଉଛ।
ତ ବର୍ତ୍ତମାନ ଚାଲନ୍ତୁ ମୁଁ ଦେଖାଉଛି ଆମର କୋଉଠି ବ୍ୟବସ୍ଥା କରାହେଇଛି। ଦେଖ ଭାଇ, ସେଠି ଦେଖାଯାଉଛି ପୁରା ଅଲଗା ପ୍ରକାର ଲାଗିଗଲା। ବର୍ତ୍ତମାନ ଏଇଠି ଆମର ଏଲଇଡି। ତାପରେ ଖାଲି ଦେଖନ୍ତୁ, ଖାଲି ଏଇଠି ଖେଳଟା ଷ୍ଟାର୍ଟ ହବ। ପଛରେ ଦର୍ଶକ କେହି ଦେଖା ହଉନାହାନ୍ତି। ତାହେଲେ ଗୋଟେ ପାଖରୁ ଭଲ କି ଦେଖାଇ ପାଖକୁ ନେଇକି। ଏଇଠି ଦର୍ଶକ ଦେଖ, ଆଉ ଏଠି ଜଣେ ଦର୍ଶକ, ଏଇଠି ଜଣେ ଦର୍ଶକ। ଦାଦୁ ଟିକେ କୁହ, ଆଉ ଗୋଟେ ଜୟ ଚେନ୍ନାଇ କୁହ।
ହଁ, କିସ କହିବି ଆଉ? ଜୟ ଚେନ୍ନାଇ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ସେଠୁ ପଳେଇ ଆସିଛି, ଖେଳ ଷ୍ଟାର୍ଟ ହେଇନାହିଁ, ବର୍ତ୍ତମାନ ସେଟଅପ୍ ରେଡ଼ି ହେଇଯାଇଛି। ସେଠି ଦର୍ଶକ ବି ବହୁତ ଜଣ ବସି ଯାଇଛନ୍ତି। ଖେଳ ବେଳକୁ ମୁଁ ଆପଣଙ୍କୁ ଦେଖେଇବି, ଅଲଗା ପ୍ରକାର ମଜା ଆସିବ ହେଲା। ଚାଲ ବର୍ତ୍ତମାନ କିଛି ଗୋଟେ ଟିଫିନ୍ କରିଦେବା, ତାପରେ ଦେଖିବା କ'ଣ ଆଣିଛ ମୋତେ ଦିଅ। ଏଇଟା କୋଉଠୁ ଆଇଲା ମୋତେ କୁହ, କେଉଁଠୁ ନେଇକି ଆଇଲ?
ଘିନି ଆସ। ସେଇଠି ହେଇଥିଲା ଗଛର।
ଗଛରେ ହେଇଥିଲା। ଓକେ, ତ ଦେଖିପାରୁଥିବେ ଜାମରୁଲ ଗଛରେ ହେଇଥିବା ଜିନିଷ। ଭଲ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ କେତେ ପ୍ରକାର ମିଠା, ବିରାଟ, ତାଠୁ ଟିକେ ଛୋଟ, ଇଏ ଚାରକଣିଆ, ଗୋଲ, ତିନି କଣିଆ, ଆଉ ଗୋଟେ ଲମ୍ବା, ଏତିକି ଅଛି ମିଠା। ଏଇଥିରେ ଗୋଟେ ଛୋଟ ସାଇଜର ଗୋଟେ ବାଳ ବି ଲାଗିଛି, ଗୋଟେ ବାଳଟା କାଢ଼ିଲ, ବାସ୍ ସେଇଟା କାଢ଼ିଦିଅ। ତ ବର୍ତ୍ତମାନ ମୁଁ ଏଇଟାରୁ ଷ୍ଟାର୍ଟ କରିବି ହେଲା। କେତେ ବଡ଼ ଦେଖୁଛନ୍ତି ନା?
ଏଟା ପେନ୍ର କ'ଣ ସିଷ୍ଟମ
ଆମେ ସେ ଜାଗାରେ ମାରିପାରିବ, ଆଖିକୁ ମାରିବନି ବୁଝିଲ? କେତେ ଦୂର ଦୂର ଯାଉଛି।
ଏ କେତେ ଦୂରିଆ ପଡ଼ିବ?
ବହୁତ ଦୂର ଯାଉଛି, 2-3 କିଲୋମିଟର ମାନେ ବି ଚାଲିଛୁ। ଟାଇମ୍ ଆସିକି 9ଟା ପାଖାପାଖି ହେଲାଣି, ଏତେ ପର୍ଯ୍ୟନ୍ତ ବର୍ଷା ଛାଡ଼ୁନାହିଁ ସେଠି, ସେଥିପାଇଁ IPL start ହେଇପାରୁନାହିଁ। ଆମେ ୱେଟ୍ କରିକି ବସୁଛୁ ସେଠି ସବୁ ସେଟଅପ୍ ରେଡ଼ି କରିକି। ତା ଭିତରେ ମୋତେ ଭୋକ ଲାଗିଗଲା, ସେଥିପାଇଁ ମୁଁ ପଳେଇ ଆସିଛି, ଖାଇ ଖୁଆ ଦେଇକି ଯିବି। ଏଇଠି ଦେଖନ୍ତୁ ଆମର ରକ୍ତବାଲା ଆଳୁଦମ। ବର୍ତ୍ତମାନ ଖାଲି ବଢ଼ାବଢ଼ି କରିଦିଅନ୍ତୁ, 2ଟା ପଖାଳ ଖାଲି ଖାଇଦେବା। ଖାଇ
ଗରମ କରିଦେ, ଗରମ
ଗରମ କରିବା ଗେଲି ପୁଣି ୟାକୁ ଗରମ କରିବା ପାଇଁ ବସେଇଲେନି, କାହିଁକିନା ଏଇଟା ଫ୍ରିଜରେ ଥିଲା ନା, ସେ ଥଣ୍ଡା ହେଇକି ପୁରା ବରଫ ହେଇଯାଇଛି।
ବରଫ ହେଇନି କିନ୍ତୁ ଥଣ୍ଡା ବାବା ଖାଇବେନି ଥଣ୍ଡା।
ହଁ। ହଁ, ଟିକେ ଗରମ ହେଇଯାଉ, ଗରମ ହେଇଗଲେ ଖାଇବା। ଆଉ ୟାକୁ ସେଇମାନେ କେବଳ ଖାଇପାରିବ ଯୋଉମାନେ କାଲି ସକାଳୁ ଦୌଡ଼ିକି ସ୍ପିଡରେ ଟଏଲେଟ୍ ଯାଇପାରିବ। ବାସ୍, ବର୍ତ୍ତମାନ ଦେଖନ୍ତୁ ଆମର ପଖାଳ ଆସିଗଲା ଆଉ ଆଳୁଦମ ଆସିଯାଇଛି ପୁରା ରକ୍ତ ଭଳିଆ କଲରର ନାଲିଆ। ଓକେ, ଏବେ ଖିଆ ହବ ଅଲଗା ପ୍ରକାର। ଆଉ ଭାଇ ସେ ତାର ବସିକି ଅଲରେଡ଼ି ଆରମ୍ଭ କରିସାରିଲାଣି। ଆରମ୍ଭ କରୁ କରୁ ତାର ପାଣି ଟାଣିବା ଷ୍ଟାର୍ଟ ହେଇଛି। ମୁଁ ଅଲରେଡ଼ି କହିଦେଇଛି ମା ସମସ୍ତଙ୍କୁ, ଏ ଆଳୁଦମ କେବଳ ସେଇମାନେ ଖାଇପାରିବ ଯୋଉମାନେ କାଲି ସକାଳୁ ଦୌଡ଼ିକି ପାଇଖାନାକୁ ଯାଇପାରିବ। ଓକେ, ଚାଲ ଲୁଣଟା ଗୋଳେଇ ଦିଏ, ଖାଇଲା ବେଳେ ଡାଇରେକ୍ଟ ଦେଖୁଛ। ଚିଆଁ ଚିଆଁ। ଓକେ, ତ ଲୁଣ ବର୍ତ୍ତମାନ ଗୋଳା ହେଇଛି। ଚାଲ ପଖାଳ ଦିଟା।
ନା, ବେଶୀ
ଆପଣ ପଖାଳ ଖାଇବା ମଜା ଅଲଗା। ହଁ, ଆଳୁଦମ।
50।
ଆମର ତ 45 ଟଙ୍କା ହେଲା।
ବଢ଼ିଆ ଟେଷ୍ଟ। ଚାମଚ ଖାଇଲେ ସେ ମଜା ଆସିବନି। ପୁରା ଏମିତି ନେଇ ନେବା, ଜବରଦସ୍ତ। ସେ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ପଳେଇ ଆସିଛି। ଟାଇମ୍ ଆସିକି 10ଟା ହେଲାଣି। ଏତେ ପର୍ଯ୍ୟନ୍ତ ତ ଖେଳ ଆରମ୍ଭ ହଉନି। ଟିକେ ଖାଲି ଟଚ୍ ପକେଇକି ଆସିଥିଲା, ପୁଣି ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ଜାଣିନି ଖେଳ ହବ କି ନାହିଁ। ସେଠି ତ ଆମର ଦୁନିଆ ସେଟଅପ୍ ବନେଇକି ବହୁତ ଲୋକ ଏକାଠି ହେଇକି ଅଛନ୍ତି। ହେଲା, ଦେଖିବା ଯଦି ଖେଳ ଫେଳ ହେଲା ରାତିରେ ହବ ତ ଦେଖେଇଲି, ନହେଲେ ନାହିଁ। ଏ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, କାହିଁକିନା ନିଦ ପ୍ରବଳ ଲାଗିଲାନି। ଆଉ ଗେଲି ତାଙ୍କର ଏତିକି ରାତିରେ ଫୋନ୍ କରିକି ତାଙ୍କ ଘରକୁ ମୋ ବିଷୟରେ କ'ଣ ଚୁଗୁଲି ମାରୁଛନ୍ତି। ତ ଭିଡ଼ିଓ ଏଇଠି ଶେଷ କରିଦେବା। ଭିଡ଼ିଓ କେମିତି ଲାଗିଲା ଆପଣ କମେଣ୍ଟ କରି ନିହାତି କହିବେ। ଚ୍ୟାନେଲ୍ ନୂଆ ଅଛନ୍ତି ତାକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଦେଖା ହବ ନୂଆ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ବାଏ।